ମୋ ତ୍ରିଲୋଚନ ପତି ଏ ପୁରାଧା ତାଙ୍କ ସାହୁ ପରିବାରର ଦୀର୍ଘ 20 ବର୍ଷ ହେଲା ହିଁ ମୁଁ ତାଙ୍କର ସବୁ କର୍ମ କରେ। ମା ଜଣେ ଦାନ ଧର୍ମୀ, ବହୁତ ଧର୍ମପରାୟଣ ଲୋକ, ଯାହାକି ତାଙ୍କ ଦ୍ୱାରରୁ କେହି କେବେ ହେଲେ ଖାଲି ହାତରେ କେବେ ଫେରିନି। କାହିଁକି ନା ଆମେ ଯଦି କହିବାକୁ ଯାଉ, ମୁଁ ତାଙ୍କ ପରିବାର ଗୋଟେ ସଦସ୍ୟ ଭଳିଆ। ଯେଉଁଦିନ ମାଙ୍କର ବିୟୋଗ ମଧ୍ୟ ହେଲା, କହିଲା ବେଳକୁ ତ ଆଜ୍ଞା ଦୁଃଖ ଲାଗୁଛି, ଏତେ ଦୁଃଖ। ଯାହା ଖାଇଛୁ ସାଙ୍ଗ ହେଇକିରି ମା 7:30 ବେଳେ 8ଟା ବେଳକୁ ତାଙ୍କର ଆଜ୍ଞା ବିୟୋଗ କଥା ମଣିଷ ଉଠିଲା। ଏଭଳି ଜଣେ ବ୍ୟକ୍ତି ସେ ମା, ତାଙ୍କ କଥା କହି ହବନି। ଯାହାକି ଦାନ ଧର୍ମ ମଧ୍ୟରେ ତାଙ୍କର ବହୁତ ଦାନ ଧର୍ମ ଥିଲା। ଆପଣଙ୍କର କିଛି ଦିନ ବିତିଗଲା, ଏଇ କିଛି ଦିନ ପୂର୍ବରୁ ଗୋଟେ ଏଭଳି ଗୋଟିଏ କଥା ଦେଖନ୍ତୁ, 75 76 ବର୍ଷର ଜଣେ ବୃଦ୍ଧା, ଆମର ଏଇ ଗ୍ରାମର ମା ଜାଣିଥିବେ, ପାଟନାୟକାଣୀଙ୍କର ରତ୍ନମୁଣ୍ଡ ହେଲା, ଯାହାକି 55 ଫୁଟ ମନ୍ଦିର। ଜଣେ ବୃଦ୍ଧା ଦେହ ଅସୁସ୍ଥ ମଧ୍ୟରେ କହିଲେ, ନନା ମୁଁ ଟିକେ ମନ୍ଦିର ଉପରକୁ ଯିବି, ସୁନା ଦାନ କରିବି, ଶେଷ ଦାନ। ମୁଁ ଭାବୁଛି ବହୁତ ଦାନ ଧର୍ମ କରନ୍ତି, ଶେଷ ଦାନ ସେଇ ଗୋଟା ମାଙ୍କର ରତ୍ନମୁଣ୍ଡ ଯେତେବେଳେ ସୁନା ଟିକେ ମୁଁ ମନ୍ଦିର ଉପରେ ପକେଇବି। ମୁଁ କହିଲି, ମା ତମେ ଏତେ 55 ଫୁଟ ଉପରକୁ ଯାଇପାରିବ ନା? ନନା ମୁଁ ଟିକେ ଯିବି। ଯାହା ହଉ 55 ଫୁଟ ମନ୍ଦିରକୁ ସେ ସିଡ଼ି ଭିତରେ ଚଳିକିରି ଚାଲିଗଲେ। ତାପରେ ପରେ ମୁଁ ଛୋଟ କଳାକାର ଜଣେ, ତା 4 ଦିନ ମାର ବିୟୋଗ 4 ଦିନ ପୂର୍ବରୁ ଏମିତି କୋଉ କାମ ମା ରଖିନି। କହିଲା କୋଉ ଋଣ ମୁଁ ରଖେନି, ସବୁବେଳେ କହେ କୋଉ ଋଣ ମୁଁ କାହାର ରଖିବିନି। ଏଭଳି ସଂଘର ମୁଁ ପୁରୋଧା କେବଳ ନୁହେଁ ଆଜ୍ଞା, ନିଶ୍ଚିତ ଯେତେ ଗାଁରେ ଏ ଗ୍ରାମର ପାଟନାକାଣୀଙ୍କର ଆପଣ ଜାଣିଥିବେ, ଆପଣ ଏ ଚ୍ୟାନେଲ ମାଧ୍ୟମରେ ମଧ୍ୟ ବହୁତ ପ୍ରଚାର ପ୍ରସାର ହେଇଛି। ଯୋଉଠି ଧର୍ମ କର୍ମ ହୁଏ ମା ସବୁଠି ପ୍ରେଜେଣ୍ଟ ରହିବ ପ୍ରଥମରୁ ଆଉ ଶେଷ ପର୍ଯ୍ୟନ୍ତ। ବ୍ରାହ୍ମଣ ମାନଙ୍କୁ ସବୁବେଳେ ମନ ଖୁସିରେ ଦକ୍ଷିଣା ଦିଏ। ଆଉ ଏଭଳି ମତେ ଗୋଟେ ଏଭଳି ପୁଅ ଭଳିଆ ଭଲ ପାଇଥିଲା, କାହାକୁ 5 ଟଙ୍କା ଦେଲେ ମତେ 15 ଟଙ୍କା ସେ ଦେବ। ଭଲ ପାଇବା ନା ଏଭଳି ଗୋଟିଏ ଥାଏ ସଂସାର ମଧ୍ୟରେ, ଏଭଳି ଭଲ ପାଇବା ନଥାଏ। ମା ପୁଅର ସମ୍ପର୍କ ମୋର ଭଳିଆ। ଯୋଉଦିନ ମରିଯିବ କହିଲା, ନନା ମୋ ଛାତିଟା କାହିଁ ଟିକେ ପେନ୍ ହଉଛି, ଡାକ୍ତର ପାଖକୁ ଯିବି। ଦୁନୁ ତ ନାହିଁ, ସମେତେ 4 ଦିନ ପୂର୍ବରୁ ଆସିଥିଲେ, ଘରେ ଫଙ୍କସନ ହେଲା, ଷୋଳ ପୂଜା, ମୁଁ ପାଲା କରୁଥିଲି। ଖାଲି ମା ବାପା କଥା କହି କହି ମୋ 4 ଘଣ୍ଟା ପାଲା ସରିଗଲା। ଶେଷକୁ ମୋ ସାଙ୍ଗରେ ଗୋଟିଏ ଶେଷ ଫଟୋ ଉଠେଇଲା। ଆସିଥିବା ସେଇ ଗୋଟିଏ ଚେୟାର ଭିତରେ ଯୋଉଠି ପୁଅ ବସିବ ବୋଲି ଡାକିଦେଲା, ମୋ ପାଖକୁ ଟିକେ ଆସ। ବସିଲି, ଶେଷ ଫଟୋ ଗୋଟା ଉଠେଇଦେଲା ମା। କହିଲା, ନନା ଏଇ ଫଟୋଟା ବୋଧେ ମୋର ପାଇଁ ଶେଷ ଫଟୋ। ସେଇ ଫଟୋଟା ପ୍ରକୃତିରେ ଶେଷ ଫଟୋ ହେଇଗଲା। ଆଉ ମୁଁ ମହାପରାୟଣର ସେଇ ଅଧଘଣ୍ଟା ପୂର୍ବରୁ ମୁଁ ଚାଲିଗଲି, ଆଉ ମାକୁ ଦେଖିପାରିଲିନି। ଆଜି ତାର ଏକାଦଶ ବ୍ରାହ୍ମଣ ଭୋଜନ ହେଲା, ଦାନ ଦ୍ରବ୍ୟ ବହୁତ କରାହେଲା, ଭଜନ ସମାହାର ଚାଲିଛି। ସେ ଆତ୍ମାର ସଦ୍ଗତି ହଉ, ବୈକୁଣ୍ଠ ପ୍ରାପ୍ତି କରନ୍ତୁ। ମୋ ମାକୁ ରହି ନାହିଁ ତ କେହି ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିବ ନିଜ ବୀର ଛାଡ଼ି ବାହୁଡ଼ିବେ କାଳ ବଳେ। ଏ କାଳର କବଳରେ ଆମେ ସମସ୍ତେ କବଳିତ। ଦିନେ ସିଏ ଗଲେ ଦିନେ ଆମେ ଯିବା, ଏମିତି କେହି ରହି ନାହିଁ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆତ୍ମାର ସଦ୍ଗତି କରନ୍ତୁ।